ନମସ୍କାର, ଓଡ଼ିଆ ଷ୍ଟଡି ହେଲ୍ପର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ଭ୍ରମ ସଂଶୋଧନ ବିଷୟଟି। ଏଇଟା ଆପଣଙ୍କର ଗ୍ରାମାର ପୋର୍ସନ୍ ଏଏସ୍ଓର ଯେଉଁଟା ଅପକମିଂ ଆସୁଛି, ଆପଣ OPSC ASO exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତିନୋଟିରୁ ଚାରୋଟି କୋଶ୍ଚିନ୍ ଆପଣ ଏଥିରୁ ନିଶ୍ଚିତ ପାଇବେ। ଏଇଟା ଯେଉଁ ଆମେ ଏ ଭିଡ଼ିଓଟା ମୁଁ ଯେଉଁ କରିଛି, ଏହାର ୟାପରେ ଆଉ ଦୁଇଟି ପାର୍ଟ ବାହାରିବ, ମାନେ ଭ୍ରମ ସଂଶୋଧନର। ଏଇଟା part 1, then part 2, then part 3। Detail ଯାହା ଯାହା ଆପଣଙ୍କର ଇମ୍ପୋର୍ଟାଣ୍ଟ ଅଛି, ସବୁଗୁଡ଼ାକୁ ମୁଁ ଡିସ୍କସନ୍ କରିଦେବି। ହୋପଫୁଲି ଆପଣଙ୍କୁ ଆଉ କେଉଁ ମ୍ୟାଟେରିଆଲ୍ ଫଲୋ କରିବାକୁ ପଡ଼ିବନି। ତେବେ ଚ୍ୟାନେଲକୁ ଆପଣ ଯଦି ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ରେଗୁଲାର ଏଏସ୍ଓ ରିଲେଟେଡ଼୍ କଣ୍ଟେଣ୍ଟ ପାଇବା ପାଇଁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଦେଖନ୍ତୁ, ଥିଓରି ପୋର୍ସନ୍ ମୁଁ ଆପଣଙ୍କୁ କିଛି କହୁନି, ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ। ଡାଇରେକ୍ଟ ଆପଣଙ୍କୁ ଏକ୍ଜାମ୍ପଲ୍ ଉପରେ ଯାହା ଯାହା ପରୀକ୍ଷା ରିଲେଟେଡ଼୍ ଏକ୍ଜାମ୍ ଇମ୍ପୋର୍ଟାଣ୍ଟ ଅଛି, ସେଗୁଡ଼ା ଆପଣଙ୍କୁ କହିଚାଲିବି। ଏଇଠି ମୁଁ ଯେଉଁଗୁଡ଼ା ଠିକ୍ ମାରିଦେଇଛି, ସେଗୁଡ଼ାକ ଆପଣଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେବେ ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସନ୍ କରିବା ସନ୍ଧିମୂଳକ ଅଶୁଦ୍ଧି। ଦେଖନ୍ତୁ, ଦିଗାମ୍ବର ଲେଖା ହେଇଛି, ଆର କିନ୍ତୁ ଅରିଜିନାଲି କ'ଣ ହେବ ଶୁଦ୍ଧ ରୂପ? ଦିଗମ୍ବର। ଦେନ୍ ଦୁରାବସ୍ଥା, ଦୂରବସ୍ଥା। ଦେନ୍ ରଜଗୁଣ, ସେଇଟା ହେବ ରଜୋଗୁଣ, ଆପଣ ଏଠି ଦେଖିପାରୁଥିବେ। ନେକ୍ସଟ ହେଉଛି ଆପଣଙ୍କ ବାକ୍ ଦେବୀ, ଏଇଟା ଆକ୍ଚୁଆଲି ହେବ ବାଗ୍ ଦେବୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବର୍ଣ୍ଣ ଓ ଧ୍ୱନିମୂଳକ ଅଶୁଦ୍ଧି, ଯେଉଁଟାକି ଦେଖନ୍ତୁ ଅମୀୟ, ଅମୀୟରେ ଏଇଟା ଦୀର୍ଘ କରିକି ଦିଆହେଇଛି, ଏଇଠି ଆପଣଙ୍କର ହର୍ଷଇ ହେବ। ନେକ୍ସଟ ଆପଣଙ୍କର ତ୍ରୁଟି, ତ୍ରୁଟିରେ ଆପଣଙ୍କର ଦେଖନ୍ତୁ ଏମିତି କରିକି ଲେଖା ହେଇଛି, ଏଇଟା କିନ୍ତୁ ଆକ୍ଚୁଆଲି ଏମିତି ହେବ ସ୍ପେଲିଂ ଏରରରେ। ନେକ୍ସଟ ଆପଣ ଦେଖନ୍ତୁ ମୂର୍ତ୍ତି, ଏଇଠି ଦୀର୍ଘ ଅଛି, ଏଇଠି ଆପଣଙ୍କର ହର୍ଷଇ ହେବ। ମାମୁଁରେ ଏଇଠି ଆପଣ ଦେଖନ୍ତୁ, ଏଇଠି ବେଳେବେଳେ ବହୁତ ଜାଗାରେ ମଧ୍ୟ ଲେଖା ହେଉଛି, କିନ୍ତୁ ଆକ୍ଚୁଆଲି ଏଇଟା ହେବ ଠିକ୍। ଦେନ୍ ଆପଣଙ୍କର ବିସର୍ଣ୍ଣ ଦେଖନ୍ତୁ, ପରେ ଯେଉଁ ରେଫ ଫଳା ଅଛି, ସେଇଟାକୁ ଆପଣ ଦିଆଯିବ ନାହିଁ ଏଇଠି, ହେଲେ ତା'ର ଶୁଦ୍ଧି ହେବ। ଦେନ୍ ଆପଣଙ୍କର ଣତ୍ୱବିଧି ଏବଂ ସତ୍ୱବିଧିକୁ ନେଇକି ଆଉ କ'ଣ ରହିଛି ଇମ୍ପୋର୍ଟାଣ୍ଟ? ପରିଷ୍କାର ଦେଖନ୍ତୁ, ଆପଣଙ୍କର ଏଇଟା କେମିତି ଲେଖା ହେଇଛି, ସତ୍ୱବିଧି ଆପ୍ଲାଏ ହେଇକି ଏମିତି ହେଇଛି। ଦେନ୍ ଆପଣ ସୁଷମା ମଧ୍ୟ ଦେଖନ୍ତୁ, ସେଇଭଳିଆ ହେଇଛି। ପୁରସ୍କାର ମଧ୍ୟ ସେଇଭଳିଆ ହେଇଛି। ଗଣେଶ ମଧ୍ୟ ତାଲବେଶ ସେମିତି ସେଇ ସତ୍ୱବିଧି ଅନୁସାରେ ହେଇଛି। ବିସର୍ଜନରେ ଆପଣଙ୍କର ଏଇଠି ଆପଣଙ୍କର ପ୍ରଥମ ଜ ଅଛି, ଏଠି ଦ୍ୱିତୀୟ ଜ ଲାଗିବ। ଋଣରେ ଆପଣ ଦେଖନ୍ତୁ, ହର୍ଷଉ କରିକି ରରେ ଦିଆହେଇଛି, କିନ୍ତୁ ଆକ୍ଚୁଆଲି ରୁ ରୁ ଷ୍ଟାର୍ଟ ହେବ। ନେକ୍ସଟ ଆମେ ଦେଖନ୍ତୁ ଲାବଣ୍ୟ, ନ ଲେଖା ହେଇଛି, କିନ୍ତୁ ଏଇଟା ଆକ୍ଚୁଆଲି ଣ ହେବ। ଏଇଠି ଆପଣ ଡିଫରେନ୍ସ ଦେଖିପାରୁଥିବେ। ନେକ୍ସଟ ଆପଣ ଦେଖନ୍ତୁ ବେନୁପୁର, ଏଇଟା ହେବନି, ବେଣୁପୁର ହେବ। ଆପଣ ଯଦି ପଶ୍ଚିମ ଓଡ଼ିଶାରୁ ଆସିଥିବେ, ତେବେ ବେନୁ ଣ ଆଗରେ ନ ବହୁତ, ତେଣୁ ଏଇଟା ଗୋଟେ ଅଶୁଦ୍ଧି। ନେକ୍ସଟ ଆମେ ଦେଖିବା କୃଦନ୍ତ, ତଦ୍ଧିତ ଏବଂ ଲିଙ୍ଗମୂଳକ ଅଶୁଦ୍ଧି। ଦେଖନ୍ତୁ ଉତ୍କର୍ଷତା, ଉତ୍କର୍ଷତାର କ'ଣ ହେବ ଆପଣଙ୍କର? ଉତ୍କର୍ଷ ହେବ। ଦେନ୍ ଆପଣଙ୍କ ସୌଜନ୍ୟ, ସୌଜନ୍ୟତାର ହେବ କ'ଣ? ସୌଜନ୍ୟ। ଏକତ୍ରିତର କ'ଣ ହେବ? ଏକତ୍ର। ଦେନ୍ ଆପଣଙ୍କର ମୌନତାର ହେବ କ'ଣ? ମୌନ। ସୁକେଶିନର ହେବ କ'ଣ ଆପଣଙ୍କର? ସୁକେଶା। ଦେନ୍ ଆପଣଙ୍କର ହେବ ଅନାଥିନୀର ଅନାଥା। ନେକ୍ସଟ ଆପଣଙ୍କର ବଚନ ଏବଂ ବ୍ୟକ୍ତି ବାକ୍ୟଗତ ଅଶୁଦ୍ଧି। କିନ୍ତୁ ଏଇଟା ଆପଣଙ୍କର ସହଜ। ଅନେକ ଲୋକମାନେ, ଅନେକ ଅଛି, ଫେର ମାନେ ଲାଗିଛି, ଏଇଠି ଆପଣଙ୍କର ହେବନି, ଗୋଟେ ଉଠିଯିବ। ଅନେକ ଲୋକମାନେ ଅଛି, ଆଇଦର ଲୋକମାନେ ହେବ କିମ୍ବା ଅନେକ ଲୋକ ହେବ। ସେହିପରି ଗଛମାନେ ଅଛି, ଗଛ ଗୁଡ଼ିକ। ନେକ୍ସଟ ଦେଖନ୍ତୁ ଜନତାମାନଙ୍କର ହେବ ଜନତାର। ଏଇଟା ବହୁତ କୋଶ୍ଚିନ୍ ଆସେ, ମୁଁ ଏଇଟା ଠିକ୍ ମାରିବାକୁ ଭୁଲି ଯାଇଛି, ଏଇଟା କିନ୍ତୁ ଇମ୍ପୋର୍ଟାଣ୍ଟ। ଦେନ୍ ଆପଣ ଜଣେ ପିଲାଟିଏ, ଜଣେ ଛୋଟ ପିଲାଟିଏ, ଏଇଟା ହେବ ଛୋଟ ପିଲାଟିଏ, ଆଇଦର ଜଣେ ଛୋଟ ପିଲା। ନେକ୍ସଟ ଆପଣ ଦେଖନ୍ତୁ ସମାସଜନିତ ଅଶୁଦ୍ଧି। ସମାସଜନିତ ଅଶୁଦ୍ଧିରେ ଦେଖନ୍ତୁ ଆପଣଙ୍କର ଲେଖା ହେଇଛି ଅହର୍ନିଶି, ଏଇଟା ଆକ୍ଚୁଆଲି ହେବ କ'ଣ? ଅହର୍ନିଶ। ନେକ୍ସଟ ଆପଣ ଦେଖନ୍ତୁ ଦିବା ରାତ୍ରି ଲେଖା ହେଇଛି, ଏଇଟା ହେବ ଦିବା ରାତ୍ର। ଦେନ୍ ଆପଣ ନିରୋଗୀ ଲେଖା ହେଇଛି, ଏଇଟା ହେବ ନିରୋଗ। ଦେନ୍ ଆପଣଙ୍କର ନିର୍ଦ୍ଦୋଷୀ, ଏଇଟା ହେବ ନିର୍ଦ୍ଦୋଷ। ଦେନ୍ ଆମେ ଅ ଠାରୁ ଔ ପର୍ଯ୍ୟନ୍ତ ଯାହା ଯାହା ଅଛି ସେଗୁଡ଼ା ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ କହିଦେବି। ବାକି ଯାହା ରହିଲା ଆପଣଙ୍କର PDFଟାକୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି ବା ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି, ସେଇଟାକୁ ଆପଣ ଯାଇକି ଦେଖିପାରିବେ। ଏଠି ଇମ୍ପୋର୍ଟାଣ୍ଟ କ'ଣ ରହିଲା? ଅନୁବାଦିତ, ଅନୁବାଦିତର କ'ଣ ହେବ? ଅନୁଦିତ। ନେକ୍ସଟ ଆପଣଙ୍କର ଅନୁସୂୟା ଲେଖା ହେଇଛି, ଏଇଟା ହେବ ଅନସୂୟା। ଅନାଟନ ଲେଖା ହେଇଛି, ଏଇଟା ହେବ ଅନଟନ। ନେକ୍ସଟ ଆପଣ ଦେଖନ୍ତୁ ଅପୁତ୍ରିକ ଲେଖା ହେଇଛି, ଏଟାକି ହେବ ଅପୁତ୍ରକ। ନେକ୍ସଟ ଆପଣଙ୍କର ଅନାଥିନୀ, ଅନାଥ, ଏଇଟା ମୁଁ ଆଗରୁ ମଧ୍ୟ ଡିସ୍କସନ୍ କରିଛି। ଅର୍ଥନୈତିକ, ଏଠି ଦୀର୍ଘ ହିଁ ହେବ। ଦେନ୍ ଆପଣଙ୍କର ଆଉ କ'ଣ ରହିଲା ଇମ୍ପୋର୍ଟାଣ୍ଟ?
ଅବଗର୍ତ୍ତାର୍ଥେ, ଯେଉଁଟାକି ହେବ ବଗର୍ତ୍ତାର୍ଥେ। ଦେନ୍ ଆପଣଙ୍କର ଅଧୀନସ୍ଥ ହେବ ଅଧୀନ। ନେକ୍ସଟ ଆଉ କ'ଣ ଇମ୍ପୋର୍ଟାଣ୍ଟ ରହିଲା? ଆଧ୍ୟାତ୍ମ, ଏଇଟା ହେବ ଅଧ୍ୟାତ୍ମ। ଦେନ୍ ଆପଣଙ୍କ ଆବଶ୍ୟକତା, ଆବଶ୍ୟକୀୟ, ଏଇଟା ହେବ ଆବଶ୍ୟକ। ନେକ୍ସଟ ଆପଣଙ୍କର ଆଉ କ'ଣ ରହିଲା? ଉପଯୋଗିତା, ଏଠି ଆପଣଙ୍କର ଦୀର୍ଘ ବଦଳରେ ହର୍ଷଇ ହେବ। ନେକ୍ସଟ ଆପଣଙ୍କର ଏପଟେ ରହିଲା ଆନୁଷଙ୍ଗିକ, ଯେଉଁଟାକି ଆପଣଙ୍କର ସରେ ସତବିଧି ଅନୁସାରେ ସଟା ଚେଞ୍ଜ ହେବ। ଦେନ୍ ଆପଣଙ୍କର ଆରତି, ଆରତିରେ ଦୀର୍ଘ ବଦଳରେ ହର୍ଷେଇ ହେବ। ନେକ୍ସଟ ଆଉ କ'ଣ ରହିଲା ଆପଣଙ୍କର? ଉଜ୍ଜ୍ୱଳମୟ, ଯେଉଁଟାକି ହେବ ଔଜ୍ଜ୍ୱଲ୍ୟମୟ। ଦେନ୍ ଆପଣଙ୍କର ଉଦ୍ଗୀରଣ ହେବ ଉଦ୍ଗୀରଣ, ମାନେ ଏଇଟା ଯେଉଁ ହର୍ଷ ଦୀର୍ଘ ଏଇଟା ଏଠି ହର୍ଷେଇ ହେଇଯିବ। ନେକ୍ସଟ ଆଉ କ'ଣ ଆପଣଙ୍କର ରହିଲା? ଆଉ ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ଆଉ ଯେଉଁ ଦେନ୍ ରହିଲା କ ଠାରୁ ଆପଣଙ୍କର ଘ ପର୍ଯ୍ୟନ୍ତ, ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଡିସ୍କସନ୍ କରିଦେବି। ଏଇଭଳି ଭାବରେ ଆମେ ସବୁ ଗୁଡ଼ାକ ଡିସ୍କସନ୍ କରିଦେବା। ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖରେ ସେୟାର କରନ୍ତୁ। ଧନ୍ୟବାଦ।